ଆଜି ଧରାପୃଷ୍ଠରୁ ବିଦାୟ ନେବେ ଜଗତଜନନୀ ମା ଦୁର୍ଗା। ମାଙ୍କର ମେଲାଣି ପାଇଁ କଟକ ଏବଂ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ କୃତ୍ରିମ ଜଳାଶୟର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଭସାଣ ବେଳେ କୌଣସି ପ୍ରକାର ରୋଷଣୀ କରାଯାଇପାରିବ ନାହିଁ କି ଶୋଭାଯାତ୍ରା ସାହି ପରିକ୍ରମା କରିବ ନାହିଁ ବୋଲି ନିର୍ଦ୍ଦେଶ ରହିଛି। କୋଭିଡ କଟକଣା ଭିତରେ ସରିଛି ଚଳିତ ବର୍ଷର ଦୁର୍ଗାପୂଜା। ଚଳିତ ଥର ରାବଣ ପୋଡ଼ି ପାଇଁ କଟକଣା ଥିବାରୁ କଟକ ଓ ଭୁବନେଶ୍ୱରର କେତେକ ପୂଜା ମଣ୍ଡପ ଗତକାଲି ମାଙ୍କୁ ମେଲାଣି ଦେଇଥିଲେ। ଆଜି ଆଉ କିଛି ପୂଜା ମଣ୍ଡପ ପକ୍ଷରୁ ମୂର୍ତ୍ତି ବିସର୍ଜନ ହେଉଛି। ଏବେ ସମ୍ବଲପୁରରେ କେମିତି ଆଜି ବିସର୍ଜନ ଉତ୍ସବ ପାଳନ କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଗୁଣମଣି ବିଶ୍ୱାଳ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ଗୁଣମଣି, ଜାଣିବା ପାଇଁ ଚାହିଁବୁ କି ବିଲକୁଲ ସବୁଆଡ଼େ ପାଇଁ ଏ ନିର୍ଦ୍ଦେଶ ରହିଛି ଯେ କୌଣସି ପ୍ରକାର ଆଡ଼ମ୍ବର କରାଯିବ ନାହିଁ ଏବଂ ବହୁତ ଗୋଟେ ସାଧା ସିଧା ରୀତିରେ କେବଳ ପରମ୍ପରାକୁ ବଜାୟ ରଖିବା ପାଇଁ ମା ଦୁର୍ଗାଙ୍କର ସମସ୍ତ ପୂଜା ରୀତିନୀତି ଯେମିତିକି ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ସମ୍ପନ୍ନ କରାଗଲା, ସେମିତି ବିସର୍ଜନକୁ ବି ନିରାଡ଼ମ୍ବର କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ତାରି ଭିତରେ ସମ୍ବଲପୁରରେ କେମିତି ମାଙ୍କୁ ମେଲାଣି ଦିଆଯାଉଛି ସେ ସମ୍ପର୍କରେ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ଗୋବିନ୍ଦତଲାର ବର୍ତ୍ତମାନ ଭସାଣି କାର୍ଯ୍ୟକ୍ରମ ଚାଲିଛି। ମୁଁ କ୍ୟାମେରା ପର୍ସନକୁ କହିବେ ଦେଖେଇବେ, ଇଏ ସିଧାସଳଖ ଚିତ୍ର ଆପଣମାନେ ସମ୍ବଲପୁରରୁ ଦେଖିପାରୁଛନ୍ତି। 52 ବର୍ଷରେ ଉପନୀତ ହେଇଛି ସମ୍ବଲପୁର ଗୋବିନ୍ଦତଳାର ଦୁର୍ଗା ପୂଜା ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ପୂର୍ବରୁ ଯେମିତି ଲମ୍ବା ପଟୁଆରା ଦେଇ ସାଂସ୍କୃତିକ ଦଳ ଏଥିରେ ଭାଗ ନେଉଥିଲେ, କିନ୍ତୁ ଅନେକ ବର୍ଷର ପରମ୍ପରା ଭାଙ୍ଗିଛି ଚଳିତ ଥର। କାହିଁକିନା ଆମେ କହିପାରିବା ନିରାଡମ୍ବର ଭାବେ ଗୋଟେ ପ୍ରକାର ଏଥର ଭସାଣି କାର୍ଯ୍ୟକ୍ରମ କରୁଛି ଗୋବିନ୍ଦତଳା ଦୁର୍ଗା ପୂଜା ମଣ୍ଡପ, କାହିଁକିନା ଅନ୍ୟ ବର୍ଷ ପୁରା ଲମ୍ବା ଲାଇନ ଧାଡ଼ିକି।
ବିଲକୁଲ ଗୁଣମଣି, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ଗୁଣମଣି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ଯାହା ଚିତ୍ର ଆମକୁ ଦେଖାଉଛନ୍ତି ବାଜା ବାଜୁଛି ଏବଂ ଲୋକଙ୍କ ସଂଖ୍ୟା ଅଧିକ ରହିଛି, 7 ଜଣରୁ ଅଧିକା ମଧ୍ୟ ଭସାଣ ଉତ୍ସବରେ ସାମିଲ ହେଇପାରିବେ ନାହିଁ ବା ମାଙ୍କର ଯେଉଁ ବିସର୍ଜନ ପାଇଁ ଯେଉଁ ଗାଇଡଲାଇନ ରହିଛି ସେ ଗାଇଡଲାଇନ ଅନୁସାରେ କୌଣସି ପ୍ରକାର ବାଜା ବାଜଣା ବାଜିପାରିବ ନାହିଁ, ରୋଷଣୀ ହେବ ନାହିଁ, ଏ ନିୟମ ରହିଥିଲା। ଆପଣ ଯେଉଁଠାରେ ବର୍ତ୍ତମାନ ରହିଛନ୍ତି କର୍ମକର୍ତ୍ତାଙ୍କ ସାଙ୍ଗରେ ଟିକେ କଥା ହେବେ କି ଗୁଣମଣି, ତାଙ୍କଠାରୁ ଜାଣିବା କି କୋଭିଡ ନିୟମକୁ ସେମାନେ କେମିତି ପାଳନ କରିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବାଜା ବାଜଣା ଉପରେ ପ୍ରତିବନ୍ଧକ ଥିଲା, ଏବେ ଆପଣ ନିରାଡମ୍ବର ଭାବରେ କରିବା ପାଇଁ କାର୍ଯ୍ୟକ୍ରମ ଥିଲା।
ଏଇ ଯେଉଁ ବାଜା ବାଜୁଛି, ଏଇଟା ଆମର ଯେଉଁ ରିଚୁଆଲ ଅଛି, ଯେଉଁ ନିୟମ ଅଛି, ପୂଜା ସମୟରେ ଯାହା ଦରକାର, କେବଳ 4 ଜଣ ବାଜାଉଛନ୍ତି। ଆମେ ଟିମଟିମି ବାଜା ଆଉ ଦୁଲଦୁଲି ବାଜା, ଅନ୍ୟ କୌଣସି ବାଜା ଆଣିନୁ। ଘଣ୍ଟ ଅଛି ଆଉ ଶଙ୍ଖ ଅଛି। ଆମେ ଯାହା କୋଭିଡର ନିୟମ କୌଣସି ବ୍ରେକ୍ କରିନାହୁଁ ଆମେ।
ନିଶ୍ଚିତ ଭାବରେ ତ ଅନ୍ୟ ବର୍ଷ ଅପେକ୍ଷା ଚଳିତ ଥର ପରମ୍ପରା ଭାଙ୍ଗିଛି କି? ଅନ୍ୟ ଥର ଯେତେବେଳେ ସାଂସ୍କୃତିକ ଦଳ ଲମ୍ବା ଲାଇନରେ ଥାନ୍ତେ।
ଆରେ ଏଥିରେ ତ ଭିଡ଼ ନାହିଁ, ଭକ୍ତ ନାହାନ୍ତି, ମାନେ ପୁରା ମଣ୍ଡପ ଖାଲି। ତ ସେଇ ଦୃଷ୍ଟିରୁ ଆଗଠୁ ବାଜା ନାହିଁ, ଲଟେରୀ ନାହିଁ, ଲାଇଟ୍ ଡେକୋରେସନ ନାହିଁ, ଡିଜେ ନାହିଁ, ଅର୍କେଷ୍ଟ୍ରା ନାହିଁ। ଏକଦମ ସିମ୍ପଲ ହିସାବରେ ପୂଜା ପଦ୍ଧତିକୁ ନେଇକି ଆମେ ଆମର ଆଜି ଏଥିରେ ପୂଜା କରୁଛୁ। ଏଇ ଯେଉଁ ବାଜା କଥା ଆପଣ ଉଠେଇଲେ, ଏ ବାଜାଟା ତାଙ୍କର ଆମର ପଦ୍ଧତିରେ ଅଛି। ଆମେ କେବଳ 4 ଜଣିଆ ବାଜା ବାଲାକୁ ରଖୁଛୁ।
ନିଶ୍ଚିତ ଭାବରେ।
ସବୁଠୁ ବଡ଼ କଥା ହେଲା ଏଇ ବର୍ଷ ଆମେ କାହାକୁ
ବିଲକୁଲ ଗୁଣମଣି, ଆଉ ଗୋଟିଏ କଥା ପଚାରି ପାରିବେ କି ଯେଉଁ କର୍ମକର୍ତ୍ତା ରହିଛନ୍ତି ବାଜା କଥାରେ କହୁଛନ୍ତି କି ପରମ୍ପରା ରହିଛି ବାଜିବା ପାଇଁ, ମାଙ୍କ ପାଖରେ ବାଜା ବାଜିବାର ପରମ୍ପରା ରହିଛି, ସେଥିପାଇଁ ବଜା ଯାଉଛି, କିନ୍ତୁ 7 ଜଣରୁ ଅଧିକ ଲୋକ ସାମିଲ ହେଇପାରିବେ ନାହିଁ ବିସର୍ଜନ ଉତ୍ସବରେ, ଏ ନେଇକି ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ 7 ଜଣକୁ ନେଇକି ଦୁର୍ଗା ପୂଜା ମଣ୍ଡପରେ ଭସାଣି ଉତ୍ସବ ପାଳନ ହେବାର କଥା, କିନ୍ତୁ ଆପଣ ଦେଖୁଛନ୍ତି ଏଠିକାର ଯୋଉ ଚିତ୍ର ରହିଛି କିଛି ଭିନ୍ନ ଚିତ୍ର ରହିଛି। କିନ୍ତୁ ଯେତେବେଳେ ସ୍ୱତଃ ପ୍ରବୃତ୍ତ ଭାବେ ଲୋକ ଆସିକି ସାମିଲ ହେଉଛନ୍ତି, ଯେତେବେଳେ ରାଜରାସ୍ତାରେ ଯାଉଛି ଭସାଣି ଉତ୍ସବ, ତେବେ ନିଶ୍ଚିତ ଭାବରେ କର୍ମକର୍ତ୍ତା ଏଥିରେ ସାମିଲ ହେଉଛନ୍ତି। ତ ଏନେଇ ଆମେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା, କିନ୍ତୁ କର୍ମକର୍ତ୍ତା ଯୋଉ ମେଢର ପଛପଟେ ଗଲେ ତାଙ୍କର।
ବିଲକୁଲ ସମ୍ବଲପୁରରୁ ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସମ୍ବଲପୁରରେ ମାଙ୍କୁ କେମିତି ମେଲାଣି ଦିଆଯାଉଛି ସେ ଚିତ୍ର ସାମ୍ନାକୁ ଆସୁଛି, ଯାହା କୁହାଯାଉଛି କି ପରମ୍ପରାକୁ ବଜାୟ ରଖିବା ପାଇଁ ମାଙ୍କ ସାମ୍ନାରେ ଯେଉଁ ବାଦ୍ୟ ରଖାଯାଇଛି, କିନ୍ତୁ କୋର୍ଟଙ୍କର ନିର୍ଦ୍ଦେଶ ରହିଛି 7 ଜଣରୁ ଅଧିକ ଲୋକ ଭସାଣ ଉତ୍ସବରେ ସାମିଲ ହୋଇପାରିବେ ନାହିଁ, କୌଣସି ବାଜା ବାଜିପାରିବ ନାହିଁ, ରୋଷଣୀ ହୋଇପାରିବ ନାହିଁ ଏବଂ ସମ୍ବଲପୁରରେ ଇଏ ଚିତ୍ର ରହିଛି।